ଯଦି ମୋଦକ ଖାଇଯାଉଛନ୍ତି ଚୋରି କରିକିରି, ହୀରା ନୀଳା ମୋତି ମାଣିକ ନେଇଯିବେନି ବୋଲି କିଏ କହିବ? ସୁନା ନେଇଯିବେନି କିଏ କହିବ? ଆଜି ମନ୍ତ୍ରୀ କହିଛନ୍ତି ଏଗୁଡ଼ା ଫଲ୍ସ, ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଫଲ୍ସ, ଏଗୁଡ଼ା ମିଥ୍ୟା। ଗୋଟେ ଯାତ୍ରାକୁ ଭଣ୍ଡୁର କରିବା ପାଇଁ, ଏଡ଼େ ବଡ଼ ବିଶ୍ୱ ରଥକୁ ମାନେ ବଦନାମ କରିବା ପାଇଁ ଏ ଗୋଟେ ଷଡ଼ଯନ୍ତ୍ର। କିନ୍ତୁ ଆମେ କାଲି ଶୁଣିକିରି ଡିମାଣ୍ଡ କରିଥିଲୁ, କାହିଁକି ନା ସୁନାବେଶରେ କପିଳେନ୍ଦ୍ର ଦେବ ଯେଉଁ ଦେଇଥିଲେ ହୀରା ନୀଳା ମୋତି ମାଣିକ ସୁନା, ସେଇ ସବୁ ଆସେ, ସୁନାବେଶ କରାଯାଏ, ମହଣ ମହଣ ସୁନା ଆସେ। ଯଦି ମୋଦକ ଖାଇଯାଉଛନ୍ତି ଚୋରି କରିକିରି, ହୀରା ନୀଳା ମୋତି ମାଣିକ ନେଇଯିବେନି ବୋଲି କିଏ କହିବ? ସୁନା ନେଇଯିବେନି କିଏ କହିବ? ତେଣୁ ଯଦିଓ ମନ୍ତ୍ରୀ ଆଜି ସ୍ପଷ୍ଟ କରିଛନ୍ତି ଚୋରି ଯାଇନି, ଗୋଟା ଫଲ୍ସ, ବଦନାମ କରିବା ପାଇଁ, କିନ୍ତୁ ମୋର ଆପଣମାନଙ୍କ ଜରିଆରେ ଡିମାଣ୍ଡ ପୃଥ୍ୱୀରାଜ ବାବୁଙ୍କୁ, ଗୋଟେ ତଦନ୍ତ ହଉ, ପ୍ରକୃତରେ ଚୋରି ଯାଇଛି ନା ନାହିଁ। ଚୋରି ଯଦି ନ ଯାଇଛି, ସେବାୟତ କାହିଁ ଗୋଟେ ଫଲ୍ସରେ ବଦନାମ କରିଛନ୍ତି? ସେ ଜଗନ୍ନାଥଙ୍କ ସେବାୟତ।
ବଳଭଦ୍ରଙ୍କର।
ବଳଭଦ୍ରଙ୍କର କାହିଁକି ବଦନାମ ସେ କରିଛନ୍ତି? ଗୋଟେ ଇନକ୍ୱାରି ହଉ, ତଦନ୍ତ ରିପୋର୍ଟ କରାଯାଉ। ତଦନ୍ତ ଆଜିଠୁ ଆରମ୍ଭ ହବ, ମନ୍ତ୍ରୀ କହିଛନ୍ତି ଆଜିଠୁ ଆରମ୍ଭ ହବ। ତଦନ୍ତ କରାଯାଉ, ସଚେତନ କରାଯାଉ, କାରଣ ଆମର ସୁନାବେଶ ଆସିଗଲା ମୁଣ୍ଡ ଉପରେ। ହୀରା ନୀଳା ମୋତି ମାଣିକ ସୁନା ଯଦି ତା ଭିତରୁ ନେଇଯିବେ, ଯଦି ମୋଦକ ନେଇଯାଉଛନ୍ତି ନେଇଯିବେନି ବୋଲି କିଏ କହିବ? ଯଦି ମୋଦକ ଯାଇ ସେବାୟତ ଭିତରୁ କିଏ ନେଇଛି? ତା ଭିତରୁ ତ ଅନ୍ୟ ଲୋକ ବସିପାରିବେନି। ତେଣୁକରି ପୁଙ୍ଖାନୁପୁଙ୍ଖ ତଦନ୍ତ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।